ସରକାର ପକ୍ଷରୁ କେସିଙ୍ଗା ସହର ମଧ୍ୟରେ ଏକ ଆରଓବି ନିର୍ମାଣ କରାଯାଉଛି, ଯାହାର ବିରୋଧ ବର୍ତ୍ତମାନ କେସିଙ୍ଗାର ଅନେକ ଜନସାଧାରଣ କରୁଛନ୍ତି, ଅନେକ ଯୁବପିଢ଼ି କରୁଛନ୍ତି, ଅନେକ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଏହାର ବର୍ତ୍ତମାନ ବିରୋଧ କରୁଛନ୍ତି। ତ ତେବେ ଏଭଳି ବିରୋଧ ସାମ୍ନାକୁ ଆସିବା ପରେ ଯୁବ ନେତା କଂଗ୍ରେସର ଯୋଉ ରହିଛନ୍ତି ସୁରେଶ ରାଓ, ସେ ବର୍ତ୍ତମାନ ଏହାକୁ ନେଇକି ଅଭିଯୋଗ ଉଠେଇଛନ୍ତି, ଏହାକୁ ନେଇକି ଆପତ୍ତି ଜଣାଇଛନ୍ତି। ଯେତେବେଳେ ଆପଣମାନେ ଦେଖିପାରୁଥିବେ ୱାର୍ଡ ନମ୍ବର 3ର ଯେତେବେଳେ ପଛପଟେ ଏଇ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଯେତେବେଳେ ଏନ୍ଏଚ୍ ପକ୍ଷରୁ ଏ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଛି ଏବଂ ଏକ ଓଭରବ୍ରିଜ ମଧ୍ୟ ଏଇ ଯୋଉ ମୋର ସହଯୋଗ କରିବି ଆପଣମାନଙ୍କୁ ଦେଖେଇବେ। ଆପଣମାନେ ଦେଖିପାରୁଥିବେ ଯୋଉ ରେଲୱେ ଲାଇନ୍ ଟ୍ରାକ୍ ଯାଇଛି, ସେ ଉପର ଦେଇକି ବର୍ତ୍ତମାନ ଯୋଉ ଓଭରବ୍ରିଜ ବର୍ତ୍ତମାନ ନିର୍ମାଣ ହେବାକୁ ଯାଉଛି, ଆରଓବି ଯାହାକୁ କୁହାଯାଉଛି, ଏନ୍ଏଚ୍ ପକ୍ଷରୁ ନିର୍ମାଣ କରାଯାଉଛି। ଏହାକୁ ନେଇକି ବର୍ତ୍ତମାନ ଅନେକ ବାଦ ବିବାଦ ମଧ୍ୟ କେସିଙ୍ଗାରେ ଦେଖାଦଉଛି। ତେବେ ନିଶ୍ଚିତ ଭାବରେ ଯୋଉ କନଷ୍ଟ୍ରକ୍ସନ କମ୍ପାନୀ ରହିଛନ୍ତି, ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ କମ୍ପାନୀ, ସେ ତାଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ମଧ୍ୟ ଆସୁଛି, ଯେତେବେଳେ ବେଆଇନ ଭାବରେ ଅନେକ ଗୋଚର ଜମି ମାନଙ୍କରୁ ଶହ ଶହ ହାଇବା ଏଠି ମାଟି ଉଠେଇ ବେଆଇନ ଭାବରେ ବିନା ତହସିଲଦାରଙ୍କର କୌଣସି ପ୍ରକାର ଅନୁମତିରେ ଶହ ଶହ ହାଇବା ଏଠି ମାଟି ଉଠାଯାଉଛି ଏବଂ ଏଭଳି ଯେତେବେଳେ କାମ କରାଯାଉଛି, ଏହାକୁ ନେଇକି ମଧ୍ୟ ଅନେକ ଜନସାଧାରଣ ଏହାର ବିରୋଧ ପ୍ରଦର୍ଶନ କରୁଛନ୍ତି। ଆଗାମୀ ଦିନରେ ବିରୋଧ ଭୟାବହ ହେବ ବୋଲି ବର୍ତ୍ତମାନ ମଧ୍ୟ ଯାହା ଏଭଳି କଂଗ୍ରେସ କର୍ମୀମାନଙ୍କ ପକ୍ଷରୁ ସୂଚନା ମିଳୁଛି। ଏବଂ ଯେ ରହିଛନ୍ତି କଂଗ୍ରେସର ଯୁବ ନେତା ସୁରେଶ ରାଓ, ଏହାକୁ ନେଇକି କଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ସିଧାସଳଖ ଭାବେ ସୁରେଶ ରାଓ ଆମ ସହିତ ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, ମୁଁ ସ୍ୱାଗତ କରିବି ଆପଣଙ୍କୁ ଫୋକସ୍ ପ୍ଲସକୁ।
ସ୍ୱାଗତ, ଧନ୍ୟବାଦ ଆପଣଙ୍କୁ।
ଏଇ ଯୋଉ ରାସ୍ତା ନିର୍ମାଣ କରାଗଲା, ଯାହାକି ବର୍ତ୍ତମାନ କେସିଙ୍ଗାର ଅନେକ ଜନସାଧାରଣ ଏହାର ବିରୋଧ କରୁଛନ୍ତି, କେସିଙ୍ଗା ମଧ୍ୟ ଭାଗ ଦେଇକି ଏ ରାସ୍ତା ଯୋଉ ଏନ୍ଏଚ୍ ତାକୁ ସମ୍ପ୍ରସାରଣ କରାଯାଉଛି, ତ ଅସୁବିଧା କୋଉଠି ରହିଲା କେସିଙ୍ଗା ଜନସାଧାରଣଙ୍କର, ଆପଣ ମାନଙ୍କର ମଧ୍ୟ ଅଭିଯୋଗ କୋଉଠି ରହିଲା, ଟିକେ ଜଣାନ୍ତୁ ଆଜ୍ଞା।
ସର୍ବପ୍ରଥମେ ବୁଦ୍ଧିଜୀବୀ ଏବଂ ସମଗ୍ର ସହରବାସୀଙ୍କର ଗୋଟେ ସବୁବେଳେ ଦାବି ରହି ଆସିଥିଲା ଯେ କେସିଙ୍ଗାକୁ ଟ୍ରାଫିକକୁ ବଞ୍ଚାଇବା ପାଇଁ ବୋଲିକି ବାଇପାସ ରାସ୍ତା ଗୋଟେ ନିର୍ମାଣ ହଉ ବୋଲିକି ସରକାରକୁ ବିଭିନ୍ନ ସମୟରେ ଦାବି କରିଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ବର୍ତ୍ତମାନ ଥିବାର ଯୋଉ ପ୍ଲାନ୍ ଅଛି, ଆପଣ ପୁରୁଣା ଚେକ୍ ଗେଟ୍ରୁ ଆସିକରି ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ, ଏଇଟା ସମସ୍ତେ ଜାଣି ରଖିବା ଉଚିତ ଯେ 200 ଫୁଟ, ପାଖାପାଖି 80 ମିଟର ଚଉଡ଼ାରେ ଜମି ଅଧିଗ୍ରହଣ କରିଛନ୍ତି ସରକାର। ଏବଂ ବର୍ତ୍ତମାନ 10-10 ମିଟରର ଦୁଇଟା ଫୋର we bridge, ମଝିରେ 5 ମିଟର ଗ୍ୟାପ୍ ରହିକରି ଗୋଟେ ପାଖାପାଖି 80 ଫୁଟ ସେମାନେ ତାକୁ ବିନିଯୋଗ କରୁଛନ୍ତି ଏବଂ 120 ଫୁଟ ଆହୁରି ଅଛି। ଯଦି ଆଗାମୀ ଦିନରେ ଫୋର ଲେନ୍ରୁ ତାକୁ ସିକ୍ସ ଲେନ୍ କିମ୍ବା ଏଇଟ୍ ଲେନ୍ ହେବାକୁ ଯଦି ଆବଶ୍ୟକ ପଡ଼େ, ତାହେଲେ ସେମାନଙ୍କୁ ଜମି ଅଧିଗ୍ରହଣ କରିବାକୁ ପଡ଼ିବ ନାହିଁ। ଏଥିରୁ ସ୍ପଷ୍ଟ ଜଣା ପଡ଼ିଯାଉଛି ଯେ ଏଇ ରାସ୍ତାକୁ ସେମାନେ ଆଗାମୀ ଦିନରେ ସିକ୍ସ ଲେନ୍ କିମ୍ବା ଏଇଟ୍ ଲେନ୍ରେ ପରିବର୍ତ୍ତନ ମାନେ ବିନିଯୋଗ କରିବେ। ଗୋପାଳପୁରରୁ ଯୋଉ ବନ୍ଦର ରାୟପୁର ରାସ୍ତା ଅଛି, ଗୋପାଳପୁରରୁ ଯଦି କୌଣସି ମାନେ ଆମର ଯୋଉ ଜିନିଷ ଆସିକରି ଯଦି ଏପଟେ ଆପଣଙ୍କର ଛତିଶଗଡ଼ ଏବଂ ଆପଣଙ୍କର ଆନ୍ଧ୍ର, ଛତିଶଗଡ଼ ଏବଂ ଓଡ଼ିଶା ଯୋଉ ଆପଣଙ୍କର ଭାରତମାଳା ଲେନ୍ ଆସୁଛି, ସେଇ ରାସ୍ତା ଦିଗରେ ଯଦି କୋଉଟା ଯିବାର ଥିବ ବୋଲେ ତାକୁ ଅମାଟରୁ ଭବାନୀପାଟଣା ପର୍ଯ୍ୟନ୍ତ ସେ ଗତି କରିବ। ଏବଂ ଯଦି ବିଶାଖାପାଟଣାରୁ ଯୋଉଟା ଆସୁଛି, ଯୋଉଟା ସମ୍ବଲପୁର ଏବଂ କନ୍ଧମାଳର ଭାରତମାଳାକୁ ଯିବାକୁ ପଡିବ, ଯଦି ବିଶାଖାପାଟଣା ପୋର୍ଟରୁ କିଛି ଏକ୍ସପୋର୍ଟ ଇମ୍ପୋର୍ଟ ହେବ, ତାହେଲେ ସେ ଭବାନୀପାଟଣା ମଧ୍ୟ ଦେଇକରି ଆସିକରି ସେ ଅମାଟ ଦେଇକରି ସେ ଏପଟେ ଆପଣଙ୍କର ନର୍ଥ ଇଷ୍ଟକୁ ଯିବ, ଯେମିତି ବିହାର, ଆପଣ ଆସାମ, ମଣିପୁର, ମିଜୋରାମ, ୱେଷ୍ଟବେଙ୍ଗଲ, ଯେତିକି ସବୁ ଜିନିଷ ଯିବାର ଥିବ ସେପଟେ ଯିବ। କିନ୍ତୁ ଭାରତର ଚାରିଦିଗକୁ ସଂଯୋଗୀକରଣ କରିବା ପାଇଁ ହେଲେ ଏଇଟା ହଉଛି ଭବାନୀପାଟଣା ଏବଂ ଅମାଟ ହଉଛି ସବୁଠୁ ସର୍ଟକଟ ରାସ୍ତା। ତେଣୁ କେସିଙ୍ଗାରେ କୋଉ ଭଳିଆ ଟ୍ରାଫିକ ଆଗକୁ ବଢିବ, ତାର ଆକଳନ ବୁଦ୍ଧିଜୀବୀ ମାନେ କରିପାରିବେ, ଯୋଉମାନେ ଏ ବିଷୟ ବାବଦରେ ଜାଣିଛନ୍ତି। ଆଉ ଏଇଟା ଯଦି ଫୋର ଲେନ୍ ହେଇକରି ଏଠି ଲ୍ୟାଣ୍ଡିଂ ହେଲା, କେସିଙ୍ଗା ମଧ୍ୟ ଭାଗରୁ ଫୋର ଲେନ୍ ହେବ ଯଦି ବୋରିଂ ପଦର ଦେଇକରି ଜୋଲକୋ ପର୍ଯ୍ୟନ୍ତ ଯିବ, ତାହେଲେ ଆମର ବ୍ଲାକ୍ ସ୍ପଟ ଧରାଯାଏ କେସିଙ୍ଗା ଇଣ୍ଡିଆନ ଅଏଲରୁ ଜୋଲକୋ ମଧ୍ୟରେ ପ୍ରତ୍ୟେକ ବର୍ଷ 5ରୁ 7ଟା, ଆପଣ କହିଛନ୍ତି, ମୂଲ୍ୟବାନ ଜୀବନ ଜନ ଥାଏ, ରାସ୍ତା ଅବରୋଧ କରିଥାନ୍ତି। ସେଟା ମୁଁ ବି ହେଇପାରେ, ଆପଣ ବି ହେଇପାରେ, କିଏ ବି ହେଇପାରନ୍ତି, କାହାର ବି ମୂଲ୍ୟବାନ ଜୀବନ। ସେଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଏଇ ଫୋର ଲେନ୍ ରାସ୍ତାକୁ ଆଣିକରି କେସିଙ୍ଗା ମଧ୍ୟ ଭାଗରେ ଯୋଉଠି ଇଣ୍ଡିଆନ ଅଏଲ ପମ୍ପ ସାମ୍ନାରେ ଲ୍ୟାଣ୍ଡିଂ କରାଯାଉଛି ଏବଂ କେସିଙ୍ଗା ପ୍ରସାରଣ ହଉଛି, ସମ୍ପ୍ରସାରଣ ହଉଛି। ଏପଟେ ଯେକୌଣସି ସହର ଜିଲ୍ଲା ମୁଖ୍ୟାଳୟ ପଟକୁ ସମ୍ପ୍ରସାରଣ ହୁଏ, କେସିଙ୍ଗାଟି ଭବାନୀପାଟଣା ପଟେ ଜୋଲକୋ ପର୍ଯ୍ୟନ୍ତ ଟଚ୍ ହେଲାଣି। କିନ୍ତୁ ଆଗାମୀ ଦିନେ ଯଦି ଫୋର ଲେନ୍ ହେବ, ତାହେଲେ ସରକାର କଣ କରିବ ସେ ପାଖ ପାଖର
ଆଜ୍ଞା, ଆମେ ପଚାରିବାକୁ ଚାହିଁବୁ, ଏ ଯୋଉ ରାସ୍ତା ବର୍ତ୍ତମାନ ସମ୍ପ୍ରସାରଣ ହଉଛି, ଏ ରାସ୍ତାଟା ତାହେଲେ ଏଇ ପେଟ୍ରୋଲ ପମ୍ପ ଦେଇକି ମାନେ ପୁରା ସମ୍ପ୍ରସାରଣ ହେବ ରାସ୍ତା, ଓସାରିଆ ହେବ ତାହେଲେ?
ନିହାତି ହେବ। ଏଇଟା ଯଦି ଫୋର ଲେନ୍ ହେଇକି ଆସୁଛି, ତାହେଲେ ତ ଟୁ ଲେନ୍ କି ୱାନ୍ ଲେନ୍ ରହିବନି ନା। ତାକୁ ତ ଆଗାମୀ ଦିନରେ ମାନେ ଭବିଷ୍ୟତରେ ଫୋର ଲେନ୍ ହିଁ କରିବେ, ବହୁତ ଶୀଘ୍ର କରିବେ। ଅମାଟରୁ ଯୋଉଟା ବଲାଙ୍ଗୀର ଛକ ପର୍ଯ୍ୟନ୍ତ, ଏଇଟା ବଗାଡ଼ ଯୋଉଠି ପୁରୁଣା ସେଗେଟ୍ ଯୋଉଠି ବାହାରୁଛି, ସେଟା ଟେଣ୍ଡର ସରିଲାଣି, ଫରେଷ୍ଟ କ୍ଲିୟରେନ୍ସ ସରିଲାଣି, ଇଲେକ୍ଟ୍ରିକ କ୍ଲିୟରେନ୍ସ ସରିଲାଣି, ଫାଇନାନ୍ସିଆଲ ଏପ୍ରୁଭାଲ ହେଲାଣି, କେବଳ ନିର୍ବାଚନ ପାଇଁ ବୋଲିକିରି ଟେଣ୍ଡର ପ୍ରକ୍ରିୟାଟା ବାକି ରହିଛି। ଯଦି ସରକାର ଆଗାମୀ ଦିନରେ ଫୋର ଲେନ୍ କରିବା ପାଇଁ ଏଇଟା ଚିନ୍ତା କରିଛନ୍ତି, ତାହେଲେ ସବୁ ଟ୍ରାଫିକକୁ ଏମାନେ ଏଇଠି ଲୋଡ ଦେବେ। ଭାରତର ଯେକୌଣସି ମୁଁ କହିଥିଲି ନର୍ଥ ଇଷ୍ଟ ଇଷ୍ଟର ଯୋଉଟା ଅଛି ସେଟାକୁ ସାଉଥକୁ ଯିବ, ସାଉଥରୁ ଯୋଉଟା ଯିବ ନର୍ଥ ଇଷ୍ଟ ଇଷ୍ଟକୁ ଯିବ, ମୁଖ୍ୟ ସହର ମାନଙ୍କୁ। ତାହେଲେ କେସିଙ୍ଗା ଏଇ ବାଇପାସ ରାସ୍ତା ହିଁ ୟୁଜ କରିବେ।
ଆଜ୍ଞା, ସବୁଠୁ ବଡ କଥା ହେଲା କେସିଙ୍ଗାରୁ ଆମେ ଯଦି ଦେଖିବା, ୟାଠୁ ଟିକେ ଆଗକୁ ଯଦି ଆମକୁ ଯିବା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି। ତାକୁ ଯଦି ଯିବା ଆମେ, ସେଠି ଯୋଉ କେସିଙ୍ଗାର ସବୁଠୁ ପୁରାତନ ବିଦ୍ୟାଳୟ ରହିଛି, ରାସ୍ତା ଉପରେ ରହିଛି। ତାହେଲେ ଏଭଳି ଯଦି ଏଇ ରାସ୍ତା ଦେଇକି ଯଦି ଏତେ ବଡ ବଡ ଗାଡି ଯିବାର ଆସିବା କରିବ, ଏ ରାସ୍ତା ଯଦି ଏତେ ରଶ ରହିବ, ତାହେଲେ ଛାତ୍ରଛାତ୍ରୀ ମାନଙ୍କର ଜୀବନ ମଧ୍ୟ ସଙ୍କଟ ରହିଛି।
ନିହାତି ବିପଦ ସଂକୁଳ ସମ୍ପୂର୍ଣ୍ଣ ଭାବରେ। ଯୋଉ ବାପା ମା ଛୁଆକୁ ସ୍କୁଲ ଛାଡ଼ିଥିବେ, ଘରକୁ ନ ଫେରିଲା ପର୍ଯ୍ୟନ୍ତ ଚିନ୍ତାରେ ରହିବେ ଏବଂ ସାଧାରଣ ଲୋକମାନେ ମଧ୍ୟ ଏଇଠୁ ଯୋଉମାନେ ଭବାନୀପାଟଣା ଯିବେ କିମ୍ବା କୌଣସି କାମରେ ଯାଇଥିବେ, ତା ଘରକୁ ନ ଫେରିଲା ପର୍ଯ୍ୟନ୍ତ ଚିନ୍ତାଜନକ ରହିବ। ଏଫସିଆଇ ଗୋଦାମରେ ପ୍ରତ୍ୟେକ ଦିନ 50ଟା 40ଟା ଗାଡି ଯାଇକରି ବିଭିନ୍ନ ରାଇସ୍ ମିଲରୁ ଚାଉଳ ଅନଲୋଡ ହୁଏ।
ଆଜ୍ଞା, ଏଠି ସିମେଣ୍ଟ ରେକ୍ ମଧ୍ୟ ଲାଗୁଛି। ଆମେ ବି ଦେଖୁଛୁ ପ୍ରତିଦିନ 200ରୁ 300 ଟ୍ରକ୍ ମଧ୍ୟ ଏଠିକି ଯୋଉ ରେକ୍ ଲାଗୁଛି ସେଠିକି ଯାଉଛି, ସେଠୁ ପୁନର୍ବାର ଏଠିକି ଫେରୁଛି। ଟ୍ରକ୍ ଆସୋସିଏସନ ମଧ୍ୟ ଏଠି ରହିଛନ୍ତି। ମାନେ ଏଭଳି ପରିସ୍ଥିତିରେ ଏଭଳି ନିଷ୍ପତ୍ତି କଣ ପାଇଁ ନିଆଗଲା?
ସମ୍ପୂର୍ଣ୍ଣ କେସିଙ୍ଗାର ଚହଳ ପହଳ ଜାଗା ବୋଲେ ବର୍ତ୍ତମାନ ଇଣ୍ଡିଆନ ଅଏଲରୁ ଆପଣ ଜୋଲକ ପର୍ଯ୍ୟନ୍ତ ଛକ ପର୍ଯ୍ୟନ୍ତ ହେଇଛି। ଅନ୍ଧ ମୂର୍ଖ ବଧିର ବି କେସିଙ୍ଗାର କହୁଛନ୍ତି ଯେ ଏ କାମ ଭଲ ହଉନି ବୋଲିକିରି। ଏହାକୁ ବିରୋଧ କରିବା ଉଚିତ। ଏହାକୁ ପୁନର୍ବାର ସରକାରକୁ ନିବେଦନ କରିକରି ଏହା ଉପରେ ଚିନ୍ତା କରିବା ପାଇଁ ଗୋଟେ ପ୍ରସ୍ତାବ ଦେବାର କଥା ବୁଦ୍ଧିଜୀବୀ ମାନେ। ଆଗାମୀ ଦିନରେ ୟା ଉପରେ କେସିଙ୍ଗା ଲୋକମାନେ ସଚେତନ ହେଉଛନ୍ତି, ଧୀରେ ଧୀରେ ଏ ବାବଦରେ ଅବଗତ ହେଉଛନ୍ତି ଏବଂ ସେମାନେ ଏକତ୍ରିତ ହେଇକରି ସରକାରକୁ ନିଶ୍ଚୟ ଏହା ଉପରେ ନିବେଦନ ଜଣାଇବେ ଯେ ଆମେ କେସିଙ୍ଗାର ଉନ୍ନତି ପାଇଁ, ଯୋଉ ପ୍ରଗତି ପାଇଁ ଯୋଉ ବାଇପାସ ରାସ୍ତା ମାଗୁଥିଲୁ, ସେଇଟା ଆମ ଉପରେ ହିଁ ମୁଣ୍ଡ ଉପରେ ବିପଦ ଆଗାମୀ ଦିନରେ ହଉଛି ବୋଲିକରି ଆମେ ଦାବି କରାଯିବ।
ତେବେ ଦେଖନ୍ତୁ, ଇଏ ଥିଲେ ସୁରେଶ ରାଓ, କଂଗ୍ରେସ ନେତା, ଯୁବ ନେତା, ଯିଏକି ତାଙ୍କର ସିଧାସଳଖ ଏଠି ଅଭିଯୋଗ ରଖିଛନ୍ତି। ଯେତେବେଳେ ନିକଟରେ ଟ୍ରକ୍ ଆସୋସିଏସନ ରହିଛି, ଶହ ଶହ ମାନେ ଏଠି ଅଧ୍ୟୟନ କରୁଛନ୍ତି, ଏଇ ରାସ୍ତା ଦେଇ ଯିବାର ଆସିବାର କରୁଛନ୍ତି, ଯେତେବେଳେ ଏଇ ରାସ୍ତା ଫୋର ଲେନ୍ ହଉଛି, ଆକୁ ସିକ୍ସ ଲେନ୍ ମଧ୍ୟ ହେବ। ଏଭଳି ପରିସ୍ଥିତିରେ ଦୁର୍ଘଟଣା ନିହାତି ଭାବରେ, ନିଶ୍ଚିତ ଭାବରେ ଏଇ ରାସ୍ତାରେ ଘଟିବାର ସମ୍ଭାବନା ଦେଖାଦଉଛି। ତେବେ କେସିଙ୍ଗା ଜନସାଧାରଣ ଏହାର ବିରୋଧ କରୁଛନ୍ତି, କିନ୍ତୁ କିଛି ଅସାଧୁ ବ୍ୟକ୍ତି ମାନଙ୍କର ଚକ୍ରାନ୍ତରେ, କିଛି ଭୂ ମାଫିଆ ମାନଙ୍କର ଚକ୍ରାନ୍ତରେ ଏଭଳି ନିଷ୍ପତ୍ତି ରାତାରାତି ନିଆଗଲା ଏବଂ ଯୋଉ ମିଟିଂ କୁ ସେମାନେ ଜାଣି ଶୁଣି ଭଣ୍ଡୁର କଲେ ଏବଂ କେସିଙ୍ଗା ଜନସାଧାରଣ ଯୋଉ କଥା ଉପସ୍ଥାପନା କରିବାକୁ ଚାହୁଁଥିଲେ, ସେ କଥାକୁ ଉପସ୍ଥାପନା ନ କରି ଏଠି ଏଭଳି ନିଷ୍ପତ୍ତି ନିଆଗଲା, ଯାହାର କି କେସିଙ୍ଗା ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି।
ଦେଖନ୍ତୁ, ମୁଁ 97ରୁ କାଉନସିଲର ଆଜି ଆଉ ଭାଇସ୍ ଚେୟାରମ୍ୟାନ୍ ଥିଲି। ଆମେ କିସିଙ୍ଗାରେ ଭଲ୍ ରାସ୍ତା ଗୋଟେ ପାଇବା ଲାଗି ବହୁତ ତଡ଼ପୁଥିଲୁ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ NH ମନ୍ତ୍ରୀ ହେଲେ, ତାପରେ ଆମକୁ NH ରାସ୍ତା ମିଳିଲା। ଯାହା ହଉ, ଭଲ କାମ ହେଲା। କିନ୍ତୁ ବାଇପାସ୍କେ ବହୁତ ଲାଗିଲୁ। ବାଇପାସ୍ ତ ନାଇଁ, ଏଇଟା ହେଉଛି ଓଭର ବ୍ରିଜ୍। ଓଭର ବ୍ରିଜଟା କେସିଙ୍ଗା ମଝିରେ ଓଭର ବ୍ରିଜ ହେବାର କଥା, ତାକୁ ଲାଗିକରି ସାଇଡ଼ରେ ଓଭର ବ୍ରିଜ ନିଆଗଲା। ତ ଆଜି କିସିଙ୍ଗା ବହୁତ ବଢ଼ିଆ ସୁବିଧା ପାଇଲା। ବୋରିଂ ପଦର ଦୁଇଟା ୱାର୍ଡ଼, 7 ଆଉ 8, ଆଜି ଗାଁ ଭିତରେ ଯେନ୍ 4NH ହଉ, NH ରାସ୍ତା ଆଜି ଯାଉଛେ। ଆଗକେ ବୋରିଂ ପଦର ବାସୀକୁ ବହୁତ ଆକ୍ସିଡେଣ୍ଟରେ ଭୋଗବା ପଡ଼ବା ଆଉ ଯାତାୟାତରେ ବି ବହୁତ ଅସୁବିଧା ହେବା। କି ଟାଇମ୍ରେ ମୁଁ ଭାଇସ୍ ଚେୟାରମ୍ୟାନ୍ ଥିଲି, ମୋର ପିରିୟଡ଼ରେ ଏକା ସେଇଟା ମିଟିଂ ଡକା ହେଲା। ସବୁ କର୍ତ୍ତୃପକ୍ଷ ପହଞ୍ଚିଥିଲେ ଆଉ ବାଇପାସଟା ତେଲ ନଦୀ ସାଇଡ଼ରେ ଯିବା ବୋଲିକିରି କହିଥିଲେ। କିନ୍ତୁ କିଛି ଲୋକ ଆମର ଗଭର୍ଣ୍ଣମେଣ୍ଟକୁ ଆମେ ଚାପ ପକାବା ଲାଗି ରେଡ଼ି ହେଇଥିଲୁ। କିଛି ଲୋକ ଆମକୁ ସହଯୋଗ ନାଇଁ କରି ତାର ଲାଗି ଆମର ବାଇପାସଟା ଭଣ୍ଡୁ। ଆମର ନିଜର ଜମି ବି ଥିଲେ, କିଛି ଲୋକଟା ଥିଲା ଆମର ଯେ ବୈଠକରେ ବସିଥିଲେ। କିଛି ଲୋକ କେମିତି ମୋର ଜମିରେ ରାସ୍ତା ଗଲେ ମୁଇଁ ଦୁଇ ପଇସା ପାଇବି, ଆଉ କିଛି ଲୋକ ମୋର ଜମି ଛାଡ଼ି ହେବା, ସେମିତି କହି ଆମର ଯେନ୍ କିସିଙ୍ଗାବାସୀ ଯିଏ ଭଦ୍ର ବ୍ୟକ୍ତି ମାନେ ବି ଜମି ମୋର ଆଡ଼େ କେମିତି ଗଲେ ସୁବିଧା ହେବା ସେଇଟା ଭାବି ନେଲେ। ଆଉ ତାର ଲାଗି ଆମେ ବହୁତ ଲୋକ ବିରୋଧ ହେଲେ।
ଆଉ ସେନେ ଜମି ମାଫିଆ ବି ଅଛନ୍। ଯିଏ ବି ଜମି ଯଦି ଯାହାର ଅଛି, ସିଏ ରାସ୍ତା ତ ଚାହେଁବା, ଚାହିଁ କରି କେମିତି ରାସ୍ତା ଆମର ଆଡ଼େ ହେବା, ସେ ଜିନିଷ ସେ ଲୋକ ସବୁ ଘିଚା ଟଣାରେ ଆଜି।